ଆମର ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂ ସାର୍ ଏବଂ କଲେକ୍ଟର ସରୋଜ କୁମାର ସେଠୀ ସାର୍ଙ୍କର କଡ଼ା ନିର୍ଦ୍ଦେଶ ରହିଥିଲା ଯେ ଭୁବନ ଏରିଆରେ ଡୁପ୍ଲିକେଟ୍ ପ୍ରବଳ ମାତ୍ରାରେ ଗୋଟେ ହବ୍ ପାଲଟିଛି। ତେଣୁ ତାକୁ ଆମେ ଦୃଷ୍ଟିରେ ରଖି ଆମେ ଖବର ନେଉଥିଲୁ ଯେ ବିଶ୍ୱ ସୂତ୍ରରୁ ଖବର ପାଇଲୁ ଯେ ଆଜି ସେଠି ଗତ ରାତିରେ ସେଠି ବୋଟଲିଂ ହେବ। ତେଣୁ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମଙ୍କ ନେତୃତ୍ୱରେ ଟିମ୍ ଯାଇକି ଚଢ଼ଉ କରିଥିଲା। ଚଢ଼ଉ କଲା ଫଳରେ ଆମର 51 litre duplicate foreign liquor, blended foreign liquor, caramel 1 kg, rum Jamaica LB 800 ml, sealing machine ଗୋଟେ, କର୍କ ଯେଉଁ ଠିପି ବୋତଲ ନମ୍ବର 1 ରମ୍ର 240 ପିସ୍, ଓସି ବ୍ଲୁର 90 ପିସ୍, ଇମ୍ପେରିଆଲ ବ୍ଲୁର 15 ପିସ୍, ନମ୍ବର 1 ହ୍ୱିସ୍କିର 770 ପିସ୍ ଏବଂ ଲେବେଲ୍ ଯେଉଁ ନମ୍ବର 1 ରମ୍ର ଲେବେଲ୍ ଫ୍ରଣ୍ଟ ସାଇଡ଼୍ର 860 ପିସ୍, ବ୍ୟାକ୍ ସାଇଡ଼୍ର 903 piece, duplicate EL ଯେଉଁଟାକି ଏକ୍ସାଇଜ୍ ଆଡ଼ହେସିଭ୍ ଲେବେଲ୍ ଠିପି ଉପରେ ଲାଗୁଛି ତା'ର 640 piece, empty bottles 48 ଆଉ ଦୁଇଟା ଲାଇଭ୍ ବୁଲେଟ୍ ଆମେ ସିଜର କଲୁ। ଲାଇଭ୍ ବୁଲେଟ୍ ଦୁଇଟା, ଏଥିରେ ଜଣେ ଇନଭଲ୍ଭ ଅଛନ୍ତି ପୋଲିସ କନେଷ୍ଟବଳ, ଯାହାଙ୍କ ନାଁ ହେଉଛି ସୁଶାନ୍ତ ଦଳେଇ, ତାଙ୍କ ପାଖରୁ ପାଇଲୁ। ସେ ଝାଡ଼ଖଣ୍ଡ ଯଖପୁରା ପୋଲିସ ଷ୍ଟେସନରେ ଯାଜପୁର ଜିଲ୍ଲାରେ ସେ କାମ କରୁଛନ୍ତି। ଏଥିରେ ଆରେଷ୍ଟ ହେଇଛନ୍ତି ସୁଶାନ୍ତ ଦଳେଇ, ସୁଭାଷ ମାଝୀ, ଅରବିନ୍ଦ ଦାସ। ଏକତାଳିରେ ଆମର ଚଢ଼ଉ ହେଇଥିଲା ଭୁବନ ପିଏସ୍ରେ। ତେଣୁ ଏଇସବୁ ସିଜ୍ ହେଇଛି।
ସେ ତିନି ଜଣଙ୍କ ଭିତରୁ ଜଣେ ବିଜେଡ଼ିର ଲୋକ ମଧ୍ୟ ରହିଛନ୍ତି।
ମୁଁ ଜାଣିନି କିଏ ବିଜେଡ଼ିର, ଜାଣିନି। ଶୁଣାଯାଉଛି କିଏ ଯେ ଜଣେ ଜିଲ୍ଲା ପରିଷଦ କେଉଁ ଇଏରେ ଜାଣି, ଇନଭେଷ୍ଟିଗେସନ୍ ଚାଲିଛି।
ଆଚ୍ଛା ସାର୍, ଇଏ କେତେ ଦିନ ହେଲାଣି ଏମିତି ସବୁ କାମ ଚାଲିଥିଲା ସାର୍?
ନା, ଆମେ ତ ମାନେ ରେଗୁଲାର ରେଡ୍ କରିବା ପରେ କମି ଯାଇଥିଲା। କିଛି ଦିନ ସେମାନେ ସାଇଲେଣ୍ଟ ଥିଲେ, କିନ୍ତୁ ଏମାନେ ଯେ କରୁଛନ୍ତି ବୋଲି ଆମ ପାଖରେ ଖବର ଥିଲା। ତେଣୁ ଖବର ଆମେ ଏବେ ନିକଟରେ ଖବର ପାଇଲୁ ଯେ ସ୍ପିରିଟ୍ ଆଣିକି ସେମାନେ କରିବାରେ ଇଏ ରହିଛି। ତେଣୁ କାଲି ହଠାତ୍ କି ଖବର ପାଇଲୁ ସେମାନଙ୍କର ମାନେ ପ୍ରୋସେସ୍ କରିବାର ଅଛି ରାତିରେ। ତେଣୁ ଆମେ ଯାଇକି ରେଡ୍ କରିକି ଧରିଲୁ।
ସାର୍, କେବଳ ତିନି ଜଣ ଅଛନ୍ତି ନା ଆହୁରି ବି ଅଛନ୍ତି?
ତାର ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ।
ଆଉ ସାର୍, ଆଗକୁ ଏମିତି ଜାରି ରହିବ କି ଭୁବନରେ ଆହୁରି ଏମିତି?
ନା, ଆମର ତ ଜାରି ରହିଛି, ପ୍ରତି ମାସ ଆମେ କରୁଛୁ। ଧୀରେ ଧୀରେ କମିଲାଣି ସେ ଅଞ୍ଚଳରେ ଯେଉଁ ହିସାବରେ ହେଉଛି, ଜାରି ରହିବ, ଆମର ରେଡ୍ ଜାରି ରହିବ।
ଘଟଣା ଆଜ୍ଞା, ଏଠୁ ଆମେ ନିର୍ଦ୍ଦୋଷ, ଆମେ ରାତି ଶୋଇଥିଲୁ। ତାପରେ ଆମକୁ ଖାଲି ଗୋଟେ ରାଜନୈତିକ କହି ଫସା ଯାଇଛି।
କିଏ ଫସେଇଛି?
ଏଠି ଫସେଇଛନ୍ତି ଆମେ ସାର୍, ଆମେ ଜାଣିନୁ, କିନ୍ତୁ ଆଗରୁ ଟିକେ ଶୁଣିବାକୁ ପାଇଥିଲୁ ଯୁଗଳା ମୋହନ ସାହୁ ଆମ ସହିତ ଶତ୍ରୁତା କରୁଥିଲେ, ମାନେ ସାନ ଭାଇ ଚାକିରି ପୋଲିସ ଚାକିରି କରିଥିଲା। ସେ ପୋଲିସ କେସ୍କୁ ଆମକୁ ଫସେଇ ମାନେ ଫସେଇବାକୁ ଚେଷ୍ଟା କରୁଛନ୍ତି। ମୋର ଟିକେ ଲୋକପ୍ରିୟତା ଭଲ ଅଛି ବି ଲୋକଙ୍କ ସହିତ, ବିଜେଡ଼ି ଟିକେ ଭଲ ସମ୍ପର୍କ ଏଠି ଅଛି ମୋର। ତେଣୁ ମୋତେ ଫସେଇବା ପାଇଁ, ମୋ ରାଜନୀତିକ ନଷ୍ଟ କରିବା ପାଇଁ ସେମାନେ ଗୋଟେ ଚକ୍ରାନ୍ତ କରିଛନ୍ତି।
ବିଜେଡି ପାୱାର ଥାଇକି ବିଜେପି ବାଲା କେମିତି ଆପଣଙ୍କୁ ଫସଉଛନ୍ତି?
ଆଜ୍ଞା, ଆମ ଘରୁ କୌଣସି ଜିନିଷ ବାହାରୁନି ଆଜ୍ଞା। ଆମେ ଘରେ ଶୋଇଛୁ, ଆମେ ଜାଣିନୁ ଏ ବିଷୟ, ମଦ ଫଦ ବିଷୟ ଆମେ ବି ଜାଣିନୁ। ଆମ ଜୀବନ, ଆମ କାଁ ନାଁ କେସ୍ ନାହିଁ। ଆମ ଘରେ ବି ମୋ ବାପା ନାଁ, ମୋ ନାଁ କୌଣସି ବି କେସ୍ ଆଯାଏ ନାହିଁ। ମୋ 40 ବର୍ଷ, 39 ବର୍ଷ ହେଲାଣି, ମୋ ନାଁ ବି କେସ୍ ନାହିଁ, କୌଣସି ବି ଇଏ ନାହିଁ।